ଅପମିଶ୍ରିତ ଲଡୁ ବିବାଦ ମଧ୍ୟରେ ତିରୁମାଲା ମନ୍ଦିରରେ ଶୁଦ୍ଧିକରଣ ବିଧି ସମ୍ପନ୍ନ। 4 ଘଣ୍ଟା ଧରି ଚାଲିଲା ହୋମ, ଶାନ୍ତି ଯଜ୍ଞ ଓ ଉପଚାର। ତିରୁପତି ମନ୍ଦିର ପ୍ରସାଦକୁ ନେଇ ଜାରି ରହିଛି ବିବାଦ। ଏଠାରେ ପ୍ରସାଦ ରୂପେ ମିଳୁଥିବା ଲଡୁରେ ପଶୁ ଚର୍ବି ଓ ମାଛ ତେଲ ଏବଂ ଅପମିଶ୍ରିତ ଘିଅ ବ୍ୟବହାର କରାଯାଉଥିବା କଥା ସାମ୍ନାକୁ ଆସିବା ପରେ ସାରା ଦେଶରେ ଅସନ୍ତୋଷ ଜାରି ରହିଛି। ଏହାକୁ ନେଇ ରାଜନୀତି ମଧ୍ୟ ତୀବ୍ର ହେବାରେ ଲାଗିଛି। ଏହାରି ଭିତରେ ମହାଶାନ୍ତି ହୋମ ଆୟୋଜନ କରିଛି ତିରୁମାଲା ତିରୁପତି ଦେବସ୍ଥାନମ। ଲଡୁ ପ୍ରସାଦ ବିବାଦ ପରେ ମନ୍ଦିର ଟ୍ରଷ୍ଟ ତିରୁମାଲା ତିରୁପତି ଦେବସ୍ଥାନମ ପକ୍ଷରୁ ଏହି ମହାଶାନ୍ତି ହୋମ ଆୟୋଜନ କରାଯାଇଛି। ଏହି ଲଡୁ ବିବାଦ ସାମ୍ନାକୁ ଆସିବା ପରେ ଆନ୍ଧ୍ରପ୍ରଦେଶ ସରକାର ପ୍ରମୁଖ ନିଷ୍ପତ୍ତି ନେଇଥିଲେ। ମନ୍ଦିରକୁ ଶୁଦ୍ଧ କରାଯିବ, ଆଇଜିପି ସ୍ତରରେ ସମଗ୍ର ଘଟଣାର ଅନୁସନ୍ଧାନ କରାଯିବ, ମନ୍ଦିରର ପରିଚାଳନା କମିଟିରେ ନିର୍ଦ୍ଦିଷ୍ଟ ବ୍ୟକ୍ତି ରହିବେ, ମନ୍ଦିର ପାଇଁ ଏସ୍ଓପି ପ୍ରସ୍ତୁତ କରାଯିବ, ନିୟମ ମାନିବା ବାଧ୍ୟତାମୂଳକ ଅଟେ। ସେପଟେ ଲଡୁ ବିବାଦକୁ ନେଇ ମୁହଁ ଖୋଲିଛନ୍ତି ଆର୍ଟ ଅଫ୍ ଲିଭିଂ ମୁଖ୍ୟ ଶ୍ରୀ ଶ୍ରୀ ରବିଶଙ୍କର। ମାମଲାର ଯାଞ୍ଚ କରାଯାଉ ଓ ଦେଶରେ କିଛି ଧାର୍ମିକ ଗୁରୁଙ୍କୁ ନେଇ କମିଟି ଗଠନ କରିବାକୁ ସେ ଦାବି କରିଛନ୍ତି। ଏଥିସହ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଓ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନାଇଡୁ ସରକାର ମନ୍ଦିର ପ୍ରସାଦରେ ଅପମିଶ୍ରଣ ଘଟଣାର ଏସ୍ଆଇଟି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ସେପଟେ ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କୁ ହସ୍ତକ୍ଷେପ ଲୋଡ଼ିଛି ୱାଇଏସ୍ଆର କଂଗ୍ରେସ। ବ୍ୟୁରୋ ରିପୋର୍ଟ, ମନ୍ଦିର ଟିଭି।